ଆମେ ଆଜିର ଏହି ଭିଡ଼ିଓରେ ମୋବାଇଲର ଉପକାରିତା ଏବଂ ଅପକାରିତା ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ବର୍ତ୍ତମାନର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ମୋବାଇଲ ଫୋନ୍ ଏକ ଉପହାର ସଦୃଶ। ଏହା ବିଜ୍ଞାନର ଅଦ୍ଭୁତ ଓ ଚମତ୍କାର ମଧ୍ୟରୁ ଗୋଟିଏ। ଏହି ମୋବାଇଲ ଫୋନ୍ ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କାର୍ଯ୍ୟରେ ଆସେ। ସିଏ ଗରିବ ଶ୍ରେଣୀର ଦିନ ମଜୁରିଆ ହେଉ କିମ୍ବା ରାଜପ୍ରାସାଦର ଧନୀ ବାବୁ ବାବୁଆଣୀ ହେଉ। ମୋବାଇଲ ଫୋନ୍ର ଉପକାରିତା। ଏହା ସାଧାରଣତଃ ବହୁତ ଛୋଟ ଏବଂ ହାଲୁକା ହେଇଥିବାରୁ କ୍ୟାରି କରିବାରେ ସହଜ ହେଇଥାଏ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ଅବସ୍ଥାରେ କୌଣସି ବି ଲୋକ ସହିତ ଅତି ସହଜରେ କଥା ହେଇପାରିଥାଉ। ମୋବାଇଲ ଫୋନ୍ ଦ୍ୱାରା ଦେଶ ଦୁନିଆର ଖବର ଅତି ସହଜରେ ନିକଟକୁ ପହଞ୍ଚିଥାଏ। ଏଥିରେ GPS navigation system ଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜ ଉପାୟରେ ନିର୍ଭୁଲ ରାସ୍ତା ଦେଇ ପହଞ୍ଚିପାରୁ। ମୋବାଇଲ ଫୋନ୍ ମାଧ୍ୟମରେ ଆମେ ପାଣି, ବିଜୁଳି ଭଳି ଅତ୍ୟାବଶ୍ୟକ ସେବାର ବିଲ୍ ଅତି ସହଜରେ ପଇଠ କରିବା ସହିତ ଗ୍ୟାସ୍ ସିଲିଣ୍ଡର୍ ମଧ୍ୟ ବୁକ୍ କରିଥାଉ। ଫୋନ୍ ଦ୍ୱାରା ଆମେ ସୁନ୍ଦର ସୁନ୍ଦର ଗୀତ ଶୁଣିଥାଉ ଏବଂ ଭିଡ଼ିଓ ଦେଖିଥାଉ। ତତ୍ ସହିତ ମନ ମୁତାବକ ଫଟୋ ମଧ୍ୟ ପାଇପାରୁ। କୌଣସି ଦୁର୍ଘଟଣା ଏବଂ ଜରୁରୀକାଳୀନ ସମୟରେ ଏହି ଫୋନ୍ ଦ୍ୱାରା ନିଜ ପରିବାର, ସାଙ୍ଗସାଥି ଓ ସମ୍ପର୍କୀୟମାନଙ୍କ ପାଖକୁ ଖବର ପହଞ୍ଚାଇବା ସହିତ ଡକ୍ଟର ଏବଂ ପୋଲିସର ମଧ୍ୟ ସହାୟତା ସହଜରେ ପାଇପାରୁ। ଏହି ମୋବାଇଲ ଫୋନ୍ ଯୋଗେ ଆମେ ଯେକୌଣସି ଖବର ଅତି ଶୀଘ୍ର ଓ ସରଳ ଉପାୟରେ ଲୋକମାନଙ୍କ ପାଖକୁ ପହଞ୍ଚାଇପାରୁ। ମୋବାଇଲ ଫୋନ୍ର ଅପକାରିତା। ଅନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରି ମୋବାଇଲ ଫୋନ୍ ମଧ୍ୟ ଆମମାନଙ୍କର ବ୍ୟବହାର ପାଇଁ ତିଆରି କରାଯାଇଛି। କିନ୍ତୁ ଏହାର ବହୁଳ ବ୍ୟବହାର ସମାଜର କ୍ଷତି ସାଧନ କରିଥାଏ। ବର୍ତ୍ତମାନ ସମୟରେ ଏହା ସଠିକ୍ କାର୍ଯ୍ୟରେ କମ୍ ବ୍ୟବହାର ହୋଇ ମନୋରଞ୍ଜନର ମୁଖ୍ୟ ସାଧନ ଆକାରରେ ବହୁଳ ବ୍ୟବହାର କରାଯାଉଛି। ଏହାକୁ କାନରେ ଲଗାଇ ଯାନବାହନ ଚଳାଇବା ଆଜିର ଯୁବ ସମାଜ ପାଇଁ ଫ୍ୟାସନ୍ ହେଇଗଲାଣି। ଲାଗୁଛି ଯେପରି ବର୍ତ୍ତମାନର ସମାଜ କେବଳ ମୋବାଇଲ ଫୋନ୍ର ସାହାରାରେ ଚାଲିଛି। ଏହି ମୋବାଇଲ ଫୋନ୍ ଆଜିର ପିଢ଼ିକୁ ଖରାପ ରାସ୍ତାକୁ ଟାଣିବା ସହିତ ଭବିଷ୍ୟତକୁ ଅନ୍ଧକାରମୟ କରିଦେଉଛି। ପୁଣି ବିଭିନ୍ନ ରିସର୍ଚ୍ଚରୁ ଜଣାପଡ଼ୁଛି ଯେ ଏଥିରୁ ନିର୍ଗତ ହେଉଥିବା ଆଲୋକ ରଶ୍ମି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବା ସହିତ ଆଖି ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ। ଆଜିର ସମାଜ ମୋବାଇଲରେ ଅଶ୍ଳୀଳ କାର୍ଯ୍ୟକଳାପକୁ ଦେଖି ନିଜର ସଂସ୍କାର ସଂସ୍କୃତିକୁ ଭୁଲିବାରେ ଲାଗିଛି। ଏବେର ବିସ୍ତୃତ ସମାଜ ଟିକେ ଫୁରସତ ପାଇଲେ ମୋବାଇଲ ଫୋନରେ ବ୍ୟସ୍ତ ରହିବା ସହିତ ସାଇବର କ୍ରାଇମର ଶିକାର ହେବା ସହ ବଡ଼ ବଡ଼ ଅନଲାଇନ୍ ଠକେଇର ଶିକାର ହେଉଛନ୍ତି। ଯଦି ଏହି ସମାଜ ମୋବାଇଲ ଫୋନକୁ ସଠିକ୍ ଉପଯୋଗ କରିପାରନ୍ତେ, ତେବେ ଦୁନିଆ ପାଇଁ ମୋବାଇଲ ଫୋନ୍ ବହୁତ ଲାଭଦାୟକ ହେଇପାରନ୍ତା।